ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଛନ୍ତି ଧୋନି। ଅବସର ନେବା ପରେ ଧୋନିଙ୍କ ଆୟ କେତେ ରହିଛି? ଧୋନି କେଉଁଠୁ ଅଧିକ କରନ୍ତି ରୋଜଗାର? ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ବର୍ତ୍ତମାନ ସେ କେବଳ ଟି-20 ଲିଗ୍ ଆଇପିଏଲ୍ରେ ସକ୍ରିୟ ଅଛନ୍ତି। ଅବଶ୍ୟ ଏହା ସତ୍ତ୍ୱେ ତାଙ୍କର ରୋଜଗାର ଅତୁଳନୀୟ ରହିଛି, ଯାହା ତାଙ୍କ ଦ୍ୱାରା ପୈଠ କରାଯାଉଥିବା ଟିକସରୁ ଆକଳନ କରାଯାଇପାରିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହେନ୍ଦ୍ର ସିଂ ଧୋନି ବର୍ଷ ବର୍ଷ ଧରି ଝାଡ଼ଖଣ୍ଡର ସବୁଠାରୁ ବଡ଼ ଟିକସଦାତା ଅଟନ୍ତି। ଝାଡ଼ଖଣ୍ଡ ଏକ ଶିଳ୍ପ ବ୍ୟବସାୟ ରାଜ୍ୟ, କିନ୍ତୁ ଏହାପରେ ମଧ୍ୟ ମହେନ୍ଦ୍ର ସିଂ ଧୋନି ପୁରା ଝାଡ଼ଖଣ୍ଡରେ ଦୀର୍ଘ ବର୍ଷ ଧରି ଆୟକର ଦେବାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏକ ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷରେ ମଧ୍ୟ ମହେନ୍ଦ୍ର ସିଂ ଧୋନି ନମ୍ବର ୱାନ୍ ରହିଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ଧୋନି ରାଜ୍ୟରେ ସର୍ବାଧିକ ଟିକସ ଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ତାଙ୍କ ରୋଜଗାର ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ। ଯଦି ଧୋନିଙ୍କ ଆୟକର ବିଭାଗକୁ ଦିଆଯାଇଥିବା ଅଗ୍ରିମ ଟ୍ୟାକ୍ସକୁ ଦେଖିବା, ତେବେ ତାଙ୍କ ରୋଜଗାର ପ୍ରାୟ ପୁରୁଣା ସ୍ତରରେ ରହିଛି। ମହେନ୍ଦ୍ର ସିଂ ଧୋନି ଗତ ଆର୍ଥିକ ବର୍ଷ ପାଇଁ 38 କୋଟି ଟଙ୍କାର ଅଗ୍ରିମ ଆୟକର ଜମା କରିଛନ୍ତି। ଏହାର ଗୋଟିଏ ବର୍ଷ ପୂର୍ବରୁ ସେ ସମାନ ପରିମାଣର ଜମା କରିଥିବା ବେଳେ 2020-21 ମସିହାରେ ସେ 30 କୋଟି ଟଙ୍କାର ଅଗ୍ରିମ ଟ୍ୟାକ୍ସ ପ୍ରଦାନ କରିଥିଲେ। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଏହି ରୋଜଗାରର ରହସ୍ୟ ଲୁଚି ରହିଛି ଯେ କ୍ରିକେଟ ପଡ଼ିଆ ପରି ସେ ବ୍ୟବସାୟ ତଥା ପୁଞ୍ଜି ବିନିଯୋଗ କ୍ଷେତ୍ରରେ ମଧ୍ୟ ଆଗରେ ଅଛନ୍ତି ଏବଂ ଏଥିସହିତ ସେ ଅନେକ ବଡ଼ ବଡ଼ କମ୍ପାନୀରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିଛନ୍ତି, ଯେଉଁଥିପାଇଁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ଧୋନିଙ୍କ ରୋଜଗାର ହ୍ରାସ ପାଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।